ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ମୋ ଜୀବନର ଅଭୁଲା କଥା ବିଷୟଟିର 3 ନମ୍ବର ଏବଂ 5 ନମ୍ବର ଆଲୋଚନା କରିବା। 3 ନମ୍ବର କ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତରଟି ହେଉଛି, ଯେତେବେଳେ ପାରଳାଖେମୁଣ୍ଡିର ଏକ ସଭାରେ ମହାତ୍ମା ଗାନ୍ଧୀ ଯୋଗ ଦେବାକୁ ଆସିଥିଲେ, ସେତେବେଳେ ଲେଖକ ଛାତ୍ରଙ୍କ ସହିତ ମିଶି ଚକ୍ରାକାରରେ ଘେର କରି ମହାତ୍ମା ଗାନ୍ଧୀଙ୍କୁ ମଝିରେ ରଖି ମଞ୍ଚକୁ ନେବାକୁ ଚେଷ୍ଟା କରୁଥିଲେ। ହଠାତ୍ ଜନତାଙ୍କ ଚାପରେ ନିଜକୁ ସମ୍ଭାଳି ନପାରି ଲେଖକ ମହାତ୍ମା ଗାନ୍ଧୀଙ୍କ ପିଠିରେ ପଡ଼ିଗଲେ। ସେହି ସମୟରେ ଗାନ୍ଧିଜୀ ସ୍ମିତହାସ୍ୟରେ ପିଲାଟି ଆଡ଼କୁ ଚାହିଁ କହିଥିଲେ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଖ, ମନୁଷ୍ୟର ଜ୍ଞାନ ଓ କର୍ମ ଏକ ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଉତ୍ତର, ମହାତ୍ମା ଗାନ୍ଧୀଙ୍କ ନାତିଦୀର୍ଘ ଭାଷଣରେ ଜନତାଙ୍କ ହୃଦୟ ଜାତୀୟତା ମନ୍ତ୍ରରେ ଅଭିମନ୍ତ୍ରିତ ହେଲା। ଲେଖକ ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ଯୋଗଦେଲେ। ରାଜଗୁରୁଙ୍କୁ ଏପରି ପନ୍ଥାରୁ ନିବୃତ୍ତ କରି ତାଙ୍କ ନନା କହିଲେ, ଦେଶ ପାଇଁ କାମ କରିବାକୁ ହେଲେ ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ଗ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଉତ୍ତର, ଲେଖକଙ୍କ ଆନ୍ତରିକ ଉଦ୍ୟମ ଫଳରେ ଭିକାରୀ ବ୍ରହ୍ମଚାରୀ ମୁଇ ସୈନ୍ୟବାହିନୀର ଲେଫ୍ଟନାଣ୍ଟ ପଦବୀରେ ଯୋଗ ଦେଇପାରିଥିଲେ। ଲେଖକଙ୍କ ଉଦ୍ୟମ ତଥା ନିଜର ଭାଗ୍ୟ ବଳରେ ପିଲାଟି ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା। ତେଣୁ ଉପଯୁକ୍ତ ସୁବିଧା ସୁଯୋଗ ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ ଅସହଯୋଗର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭାଟିଏ କରିବା ପାଇଁ ସ୍ଥାନ ମିଳିଲା ନାହିଁ। ସେତେବେଳେ ଲେଖକ ଓ ତାଙ୍କର କେତେକ ସାଙ୍ଗ ମିଶି ପୁରୁଣା ମାର୍କେଟ ପଡ଼ିଆରେ ଜୋର କରି ସଭା କରିବାକୁ ସ୍ଥିର କଲେ। ହଜାର ହଜାର ଲୋକ ମହାତ୍ମାଙ୍କ ବକ୍ତୃତା ଶୁଣିବାକୁ ଆସିଥାନ୍ତି। ଲୋକ ଗହଳିକୁ ପୋଲିସ ସମ୍ଭାଳିବା ପାଇଁ ଅସମର୍ଥ ହେଲା। ଗାନ୍ଧିଜୀଙ୍କୁ ଲୋକ ଗହଳିରୁ ମଞ୍ଚକୁ ନେବାର ଦାୟିତ୍ୱ ଲେଖକ ଓ ଅନ୍ୟ ଛାତ୍ରମାନେ ଗ୍ରହଣ କଲେ। ମହାତ୍ମା ଗାନ୍ଧୀଙ୍କ ଓଜସ୍ୱିନୀ ଭାଷଣ ରାଜଗୁରୁଙ୍କୁ ଗଭୀର ଭାବରେ ପ୍ରଭାବିତ କଲା। ତେଣୁ ସେ ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗଦେଲେ। ଖ, ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଉତ୍ତର, ବ୍ରହ୍ମଚାରୀ ମୁଇ ଗୋଟିଏ ଗରିବ ଅନାଥ ବାଳକ ଥିଲା। ଲେଖକ ଅନ୍ୟ ସାଙ୍ଗମାନଙ୍କ ସହିତ ଗପସପ ହେଉଥିବା ସମୟରେ ତା ସହିତ ଦେଖା ହେଲା। ପିଲାଟିକୁ ପାଠ ପଢ଼ିବା ପାଇଁ ଲେଖକ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ କହି ବହିପତ୍ର ଓ ଜାମା ଲୁଗାର ବ୍ୟବସ୍ଥା କରିଦେଲେ। ମଠର ମହନ୍ତଙ୍କୁ ଅନୁରୋଧ କରି ଖିଆପିଆର ବ୍ୟବସ୍ଥା କରିଦେଲେ। ଲେଖକ ନିଜ ନନାଙ୍କୁ କହି ଏକ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ପିଲାଟି ଶିକ୍ଷାଲାଭ କରି ପରବର୍ତ୍ତୀ ଜୀବନରେ ସୈନ୍ୟ ବିଭାଗର ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇଲା। ଏହିପରି ଭାବରେ ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ ସହାୟକ ହେଲେ। ଗ, ପିଲାଟି ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଉତ୍ତର, ଲେଖକ ପୁରୀରୁ ପାରଳାଖେମୁଣ୍ଡି ଯିବା ବାଟରେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକିବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ବ୍ରହ୍ମଚାରୀ ମୁହିଁ ଲେଖକଙ୍କୁ ନମସ୍କାର କରି ନିଜର ପରିଚୟ ଦେଲେ। ଲେଖକଙ୍କ ଦୟାରୁ ସେ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇପାରିଛି ବୋଲି ଲେଖକଙ୍କୁ ଜଣାଇଲେ। ଏହି କଥାରୁ ଲେଖକଙ୍କ ପ୍ରତି ପିଲାଟିର କୃତଜ୍ଞତା ଜଣାପଡ଼େ।